ହର ହର ମହାଦେବ।
ପ୍ରଭୁଙ୍କ ନାଁ ହେଉଛନ୍ତି ନୀଳକଣ୍ଠେଶ୍ୱର।
ଫ୍ୟାମିଲି ସହିତ ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା।
ହେ ଗାଇଜ୍, ଆଜି ଆମେ ବାହାରି ପଡ଼ିଲୁ ଏକ ନୂଆ ସଫରରେ, ମୁଁ ଆଉ ମୋ ସାଙ୍ଗ କୁନା। ତ ଆମେ ଯୋଉ ବ୍ରିଜ ଉପରେ ଅଛୁ ଅବିକା, ସେଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ମହିମା ସେତୁ। ଏଇଟା ଜୋରନ୍ଦା ପାଖରେ ବ୍ରିଜଟା। ତ ଗାଇଜ୍, ଆଜିର ସଫର ହେଉଛି ନୀଳକଣ୍ଠେଶ୍ୱର ଟେମ୍ପଲ, ଯାହାକି ଢେଙ୍କାନାଳ ଜିଲ୍ଲାର ବୁଢ଼ୀବିଲି ଗ୍ରାମଠୁ କିଛି ଦୂରରେ ନଦୀ ପାଖରେ ସେହି ମନ୍ଦିର। ଆଉ ହଁ, ଆପଣ ଯଦି ଜାଣିନାହାନ୍ତି ଢେଙ୍କାନାଳ ଜିଲ୍ଲାରେ ବୁଢ଼ୀବିଲି ଗ୍ରାମଟି କେଉଁଠି, ତ ଏଇଟା ଜିରାଳ ଗ୍ରାମକୁ ଗଲାବେଳେ ବାଟରେ ପଡ଼େ ଏହି ଗ୍ରାମଟି।
Hey guys, welcome back to my new video. ତ ଆଜିର ଭିଡ଼ିଓ ଟିକେ ଅଛି ଆମର ଯିବାର ଗୋଟେ ଜାଗାକୁ। ଜାଗାଟା ହେଉଛି ନୀଳକଣ୍ଠେଶ୍ୱର ଟେମ୍ପଲ୍, ଯାହା ପ୍ରଭୁ ଶିବଙ୍କର ମନ୍ଦିର। ମହିମା ସେତୁ ସେପଟେ ଜୋରନ୍ଦା ଆଉ ଏପଟ ସାଇଡ଼୍ ଜିରାଳ। ଓକେ, ଆଉ ଗୋଟେ ସେତୁ ଅଛି ମଧ୍ୟ ସେପଟେ, ଯେଉଁ ଆମର କାମାକ୍ଷା ଯିବା ପାଇଁ ଅଛି, ପଣ୍ଡୁଆ ପଟେ ଯେଉଁ ରୋଡ଼ ଅଛି ଆମର କମଗରା ବ୍ରିଜ୍ ସେଇଟା କହୁଛନ୍ତି। ସେପଟେ ବି ମଧ୍ୟ ଆସିଲେ ଚଳିବ। ସେପଟେ ଆପଣ ଯଦି ପାଖ ହେବ ଆସିବେ, ଆମକୁ ଏପଟୁ ପାଖ ହେଉଛି, ସେଥିପାଇଁ ଆମେ ଏଇପଟୁ ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ତ ପ୍ରଥମ ଥର ଯାଉଛି। ଆମେ ଦୁଇ ଜଣ ବାହାରିଛୁ ଆମର ବାଇକ୍ ନେଇକି। ତ ଚାଲନ୍ତୁ ଯିବା। ଆଉ କେଉଁଠି ଥୋଇଛୁ କିରେ ରାଗ? ଆଉ ପାଣି କିଛି ଏଇଭଳି ଚାଲିଛି ତଳେ, ପାଣି ସାଉଣ୍ଡଟା ବି ଶୁଭୁଛି।
Smooth aesthetic.
ହଉ।
ଏସ୍ଥେଟିକ୍ ପାଣି।
ଚାଲ ଯିବା ସେପଟେ ମନ୍ଦିରଟା। ଆଉ ଆପଣ ଯଦି ଆସୁଛନ୍ତି ପ୍ରଥମ ଥର ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ, ତ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୂର୍ଯ୍ୟ ନମସ୍କାର କରିଦିଅନ୍ତୁ ସବସ୍କ୍ରାଇବର ବଟନରେ।
ବଟନ ପରେ ସୂର୍ଯ୍ୟ ନମସ୍କାର କରିଦିଅନ୍ତୁ। ଓହୋ, ହଉ ଚାଲ ଯିବା। ଆଉ ଭିଉ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲ ଷ୍ଟାର୍ଟ ଆମ ସଫର। ମୁଁ ଗାଁରୁ ଆସିଲିଣି ହାରି ଏଠିକି ଆମର ହେଉଛି ସେ 10 କିଲୋମିଟର କି 12 କିଲୋମିଟର ହେଉଛି, ଆଉ ରହିଲା 12 କିଲୋମିଟର। ଆଉ ତ ମୁଁ ଆପଣଙ୍କୁ ଏଇଠୁ ଷ୍ଟାର୍ଟ କରିକି ଦେଖାଉଛି। ଆଉ ଗାଁ ଭିଡ଼ିଓଟା କ'ଣ ଦେଖେଇବି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠୁ ଷ୍ଟାର୍ଟ କରିକି ଦେଖେଇଲି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ, କେଉଁ ପଟେ କ'ଣ ରାସ୍ତା ଅଛି ଆପଣ ଦେଖିପାରିବେ।
ତ ଗାଇଜ୍, ଯୋଉ ଗାଁ ଭିତରେ ମୁଁ ଅବିକା ପଶିଛି, ଗାଁଟିର ନାଁ ହେଉଛି ଗୋରଡ଼ିଆ। ଏଇଟା ଆପଣ ଯେତେବେଳେ ମହିମା ସେତୁ ପାର ହେଇକି ଏପଟ ସାଇଡ଼୍ ଜିରାଳ ପଟ ସାଇଡ଼କୁ ଆସିବେ, ଏଇ ଗାଁଟି ପଡ଼ିବ। ବର୍ଷା ଦିନ ଆସିଲା ନା, ସେଇଥିପାଇଁ ଟିକେ ରାସ୍ତା ଟିକେ ଖରାପ ଅଛି ଅଳ୍ପ କିଛି, ତାପରେ ଭଲ ଅଛି। ଅବିକା ଯେଉଁ ରାସ୍ତାରେ ଆମେ ଯାଉଛୁ, ସେଇଟା ହେଉଛି ଜିରାଳଠୁ ପଣ୍ଡୁଆ ରାସ୍ତା। ଏଇ ରାସ୍ତାରେ ଆଗକୁ ଗଲେ ପଣ୍ଡୁଆ ଆଡ଼େ ପଡ଼ିବ ରାଙ୍କିଆ, ତାପରେ ପଡ଼ିବ ଗୁନେଇବିଲି, ତା ଆଗକୁ ଅଛି ବୋଲୁଅ ବୋଲି ଗୋଟେ ସ୍ଥାନଟେ। ତ ସେଇ ସ୍ଥାନରେ ଆପଣ ଭିତରକୁ ଯିବେ। ପଣ୍ଡୁଆ ଆଡ଼ୁ ଯଦି ଆପଣ ଆସୁଛନ୍ତି, ଡାହାଣ ପଟୁ ଭିତରକୁ ଯିବେ, ଆଉ ଜିରାଳ ଆଡ଼େ ଗଲେ ବାଁ ପଟୁ। ସେଇ ଭିତରକୁ ଗଲେ ଆମର ପଡ଼ିବ ବୁଢ଼ୀବିଲି ଗ୍ରାମ।
ନୀଳକଣ୍ଠେଶ୍ୱର ମନ୍ଦିରଟା ଏଇଠି ପଡ଼ୁନି କି? ଏଇଠି ଆଗରେ ଆଜ୍ଞା।
ଅବିକା ଯେଉଁ ଗାଁ ଭିତରେ ଆମେ ଦେଇ ଯାଉଛୁ, ଏଇ ଗାଁଟା ହେଉଛି ବୁଢ଼ୀବିଲି। ଆଉ ମନ୍ଦିରଟି ଗୋଟିଏ ହିଁ ରାସ୍ତା, ଯେଉଁଟାକି ଆପଣ ଗାଁ ଭିତରେ ଦେଇ ଯିବାକୁ ପଡ଼ିବ।
ହଁ, ବଢ଼ିଆ ଆସୁଛି।
ଏଇଠି ଆମର ମନ୍ଦିର। ଆଉ କିଛି ଏଇଭଳି ରାସ୍ତାରେ ଯିବାକୁ ପଡ଼ିବ। ମସ୍ତ ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ଛୋଟ ବ୍ରିଜ୍ ଆଉ ଏମିତି ଗଛ।
ଧୀରେ ଧୀରେ କାମ ହେଇ ଆସିଲାଣି, ରାସ୍ତା ବି ହେଇ ଆସିଲାଣି ମନ୍ଦିରକୁ। ହର ହର ମହାଦେବ।
ଏଇଠି ପ୍ରଭୁଙ୍କ ମନ୍ଦିର ସାମ୍ନାରେ ଗୋଟେ ବଢ଼ିଆ ପାର୍କଟେ ଅଛି। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ, ଆମ ଲାଷ୍ଟ ଡେଷ୍ଟିନେସନ୍। ଆଉ ସେପଟେ ଆମର ମହାଦେବଙ୍କ ମନ୍ଦିର। ଭିତରକୁ ଯିବା। ପାର୍କ ବନ୍ଦ ଅଛି। ବହୁତ ସୁନ୍ଦର ପାର୍କଟା ବନ୍ଦ ଅଛି, ଆମେ ଯାଇପାରିବୁ ନାହିଁ, ଠିକ୍ ନାହିଁ। ଦେଖିବା ପଚାରିବା, ସେଠି କିଛି ଲୋକ ବସିଛନ୍ତି, ଯଦି ଖୋଲିଲେ ତାହେଲେ ଯିବା ଭିତରକୁ। ଆଉ ଚାଲ ଆଗ ମନ୍ଦିର ପଟକୁ ଯିବା, ଦେଖି ଦେଇକି ଆସିବା କେମିତି କ'ଣ ଅଛି ମନ୍ଦିର ସାଇଡ଼ଟା।
ଆପଣ ଏ ମନ୍ଦିର ପୂଜକ?
ହଁ।
ଆଉ
ମନ୍ଦିର ଇଏ ହେଇଗଲାଣି କେଉଁ ମସିହାର ଆମେ ବି କହିପାରିବୁ, ମୋ ବାପା ବି, ଆମ ବାପା ମାନେ ବି କହିପାରିବେନି।
ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର। ନଦୀରୁ, ନଦୀ ହେକରୁ ଆସନ୍ତି। କାଳି ଗାଈଟେ ଏଠି କ୍ଷୀର ଦେଇକି ଯାଆନ୍ତି। ସେ କାଳି ଗାଈ କ୍ଷୀର ଦିଅନ୍ତି। ସିଏ ସେଠୁ ଲୋକମାନେ ଦେଖିଲେ କାଳି ଗାଈଟା କ'ଣ ଏଠି ଯାଉଛି। ସେଠୁ ତା ଭିତରେ ସେଠୁ ସିଏ ଆସିକିରି ଲୋକମାନେ ଦେଖିଲେ ଯେ ଜୁଆଙ୍ଗ ଜଣେ ଯେଉଁଟା ଛୋଟପଟିଆ ଲୋକ ଆଳୁ ଟୁଙ୍ଗା ଖୋଳିବା ପାଇଁ ଖୋଳୁ ଖୋଳୁକା ଏ ପ୍ରଭୁ ବାହାରିଲେ। ସେଇଠୁ ବୁଢ଼ା ବୁଢ଼ାମାନେ ପୂଜାପୂଜି କରି କରିକା ଏବେ ତ ଚାଲିଛନ୍ତି। ଯେଉଁ ଓସ୍ତ ଗଛ ଦେଖାହେଉଛି, ସେ ଓସ୍ତ ଗଛ ମୂଳରେ ଠାକୁର ଅଛନ୍ତି। ଆଉ ଶକ୍ତି ଆଉ ସିଏ ଇଏ ସୁନା ପିଢ଼ ତା ତଳେ ଗୋଟେ ଅଛି, ସେ 70 ଫୁଟ, 70 ଫୁଟ ତଳୁ ଇଏ ବାହାରିଛନ୍ତି ପାଷାଣ ରୂପ ଧାରଣ କରି। ଆମେ ସେଇଦିନ ତ ପୂଜା ଚାଲିଛି ଆମର।
ପ୍ରଭୁଙ୍କ ନାଁ?
ପ୍ରଭୁଙ୍କ ନାଁ ହେଉଛନ୍ତି ନୀଳକଣ୍ଠେଶ୍ୱର।
ତିନୋଟି ମନ୍ଦିର ଅଛି। ସେଇପଟ ମନ୍ଦିରଟା କ'ଣ?
ଏ ମନ୍ଦିରଟି ଏଇ ବର୍ଷ ତିଆରି ହେଇଛି, ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀ। ଆଉ ଏପଟେ ଯୋଉ ଛୋଟ?
ସେକରେ ହେଉଛନ୍ତି ମା ପାର୍ବତୀ।
ପାର୍ବତୀଙ୍କ ମା। ଆଉ ଏଇଠି ଆମର ପ୍ରଭୁ ନୀଳକଣ୍ଠେଶ୍ୱର ଅଛନ୍ତି। ଆଉ ଆପଣ ପାର୍କ ଦାୟିତ୍ୱ? ଠିକ୍ ଅଛି, ବହୁତ ସୁନ୍ଦର ହେଇଛି। ଆମେ ଯାଉଛୁ ଟିକେ ବୁଲିକି ଆସିବୁ ଆଜ୍ଞା।
ଯାଆନ୍ତୁ।
ଏଇଠି ହୋମ ଯଜ୍ଞ ପାଇଁ ମଣ୍ଡପ ଅଛି। ସେପଟେ ଅଛି ମନ୍ଦିରଟା। ବହୁତ ସୁନ୍ଦର ଜାଗାଟା, ନଦୀ ପାଖରେ ଆଉ ଜଙ୍ଗଲ ଅଛି, ମାନେ ଜଙ୍ଗଲ ନାହିଁ, ଗଛପତ୍ର ଅଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ, ଶାନ୍ତି ଲାଗୁଛି ପୁରା। ଆଉ ସେଇପଟ ସାଇଡ଼ରେ ଆମର ପାର୍କଟା, ସେ ପାର୍କ ଦାୟିତ୍ୱରେ ଅଛନ୍ତି, ସେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ବୁଲିବା, ପାର୍କଟା ଅବିକା ଖୋଲିଛନ୍ତି।
ପାର୍କର ଟିକେଟ୍ 5 ଟଙ୍କା ଲେଖେ। ଆଉ ଯିଏ ଅବିକା ଯାଉଛନ୍ତି ଆଗରେ, ସେ ହିଁ ପାର୍କର ଦାୟିତ୍ୱ ନେଇଛନ୍ତି। ଆଉ ଯେଉଁ ଟିକେଟ୍ର ପଇସାଟା ମନ୍ଦିରରେ ଲାଗୁଛି। ପାର୍କଟା ଛୋଟ କିନ୍ତୁ ବହୁତ ସୁନ୍ଦର। ଆଉ ଯେହେତୁ ନଦୀ ପାଖରେ ପାର୍କଟି, ପୁରା ପାଖକୁ ଲାଗିକି ନଦୀ, ଆହୁରି ସୁନ୍ଦର ଲାଗୁଛି।
ପାର୍କ ଫ୍ୟାମିଲି ସହିତ ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା, ଆଉ ବୁଲିବେ ଆଉ ଭଲ ଲାଗୁଛି କିନ୍ତୁ। ଆଉ
ଫାଉଣ୍ଟେନ୍ ଗୋଟେ ଅଛି।
ସେପଟେ ଦୋଳି ଅଛି।
ଆପଣମାନେ ଆସନ୍ତୁ ଏଇଭଳି ଜାଗାକୁ।
ଆଉ ଏଇଠି ବସା ଉଠା କରିବା। ଆଉ ପୂଜା ପର୍ବରେ ଆସିବେ, ଜାଗାଟା ମସ୍ତ ହେଇଛି ହେଲା। ଲୋକମାନଙ୍କ ଭିଡ଼, ଏଇନା ଲୋକ ବି ନାହାନ୍ତି। ସେତେବେଳେ ଆସିବେ, ଆସୁନାହାନ୍ତି। ଏଇଟା ରହିଯାଉଛି ନା ଲୁଚିକି, ଜାଗାଟା ଲୁଚିକି ରହିଯାଉଛି। ଜାଗାଟା କିନ୍ତୁ ମସ୍ତ ଲାଗୁଛି।
ବ୍ରିଜ୍ ହେଇଗଲାଣି, ଏବେ ଆସିବେ ସେପଟୁ ଆପଣ ଯଦି ଆସିପାରିବେ।
ହଁ ଗାଇସ୍, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଭୁଲିଗଲି। ଆପଣମାନେ ତ ସବୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, କାହିଁ କେତେ ଦୂର ଯାଉଛନ୍ତି ବୁଲିବା ପାଇଁ। ତ ଏତେ ବାଟ ଯାଉଛନ୍ତି ବୁଲିବା ପାଇଁ, କାହିଁକି ଯାଉଛନ୍ତି ବୁଲିବା? କାହିଁକି ନା ଭଲ ସ୍ଥାନ, ସୁନ୍ଦର ସ୍ଥାନ ଆଉ ଭଲ ଜାଗା ବୁଲିବା। ଏମିତି ଜାଗା ବୁଲିଲେ ମନକୁ ଟିକେ ଶାନ୍ତି ଲାଗିବ। ତ ସେଥିପାଇଁ ଆମେ ଯାଉ ଦୂର ଦୂର ବାଟ ବୁଲିବା ପାଇଁ ଭଲ ଭଲ ସ୍ଥାନ। ମୋ କହିବା କଥା ଯେ ଆଗ ଆମ ପାଖ ଆଖ ଜାଗା ଖୋଜିକି ବୁଲ। ମାନେ ଆମ ପାଖ ଆଖ ଜାଗାରେ ଏତେ ସୁନ୍ଦର ସ୍ଥାନ ଅଛି, ଆମେ ଯଦି ବୁଲିବା ନା ବହୁତ ଶାନ୍ତି ଲାଗିବ। ଯେମିତି ମୁଁ ଏହି ସ୍ଥାନଟି ପାଇଲି, ନଦୀ ପାଖରେ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଆସନ୍ତୁ ଏହି ସ୍ଥାନକୁ ଆଉ ବୁଲନ୍ତୁ, କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋତେ ଜଣାନ୍ତୁ।
ଶିବ ଠାକୁରଙ୍କ ମୂର୍ତ୍ତିଟା ଭଲ ଲାଗୁଛି ମୋତେ।
କୋଉଟା? ସେ ରାସ୍ତାଟା ସିଆଡ଼ୁ ଆସିବେ ଗାଁ ଆଡ଼ୁ, ଆଉ ସେପଟ ସାଇଡ଼୍ ନଦୀଟା। ସେପଟେ ପାର୍କ ବୁଲିଲୁ ଆଉ ପ୍ରଭୁଙ୍କୁ ତ ଆମେ ଦର୍ଶନ କରିପାରିଲୁନି, ଯେହେତୁ ମନ୍ଦିର ବନ୍ଦ ଅଛି। ତ ଅବିକା ଆମେ ବାହାରୁଛୁ, ସନ୍ଧ୍ୟା ବି ହେଇଗଲାଣି। ଆଉ ଏପଟ ସାଇଡ଼୍ ବ୍ରାହ୍ମଣୀ ନଦୀ। ଆଉ ଭିତରକୁ କ'ଣ ଯିବୁ, ଚାଲିଲୁ ଘରକୁ ବାହାରିଲୁ, କାମ ଅଛି ପୁଣି ଘରେ ଗଲେ ବହୁତ କାମ ଅଛି। ତ ଭିଡ଼ିଓକୁ ଏଇଠି ଆଜି ଏଣ୍ଡ କରୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଗଯୁକ୍ତ କରାନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।